ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପୂର୍ବରୁ ଅଷ୍ଟ୍ରେଲିୟ ସ୍ପିନର ନାଥନ ଲିଓନଙ୍କର ଏକ ବଡ଼ ବୟାନ ଆସିଛି। ବର୍ଡର ଗାଭାସ୍କର ଟ୍ରଫି କଥା କହିବି ଯଦି, 2014 ଏବଂ 15ର ଯେଉଁ ସିରିଜ ଥିଲା, ସେଇଠି ହିଁ ଅଷ୍ଟ୍ରେଲିଆ ବା ସେଇ ସିରିଜ ଉପରେ ଅଷ୍ଟ୍ରେଲିଆ ନିଜର ବିଜୟ ଧ୍ୱଜା ଉଡ଼ାଇଥିଲା। କିନ୍ତୁ ପରବର୍ତ୍ତୀ ଶୃଙ୍ଖଳା ଗୁଡ଼ିକ ବା ବର୍ଡର ଗାଭାସ୍କର ଟ୍ରଫି ସମ୍ପୂର୍ଣ୍ଣ ଭାବେ ଭାରତ ହାତକୁ ଯାଇଛି। ଏଥରକ ଯେଉଁ ରହିଛି 2024-25ର ବର୍ଡର ଗାଭାସ୍କର ଟ୍ରଫି, ତାହା ଅଷ୍ଟ୍ରେଲିଆରେ ଆୟୋଜିତ ହେବ। ତା ପୂର୍ବରୁ ନାଥନ ଲିଓନ କହିଛନ୍ତି ଯେ ଯେଉଁ 10 ବର୍ଷ ହେଲାଣି ଅଷ୍ଟ୍ରେଲିଆ ଜିତି ପାରିନାହିଁ, ଏଇଥରକ ଅଷ୍ଟ୍ରେଲିଆ ନିଜର ବିଜୟ ଧ୍ୱଜ ଉଡ଼େଇବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ କ୍ୟାପ୍ଟେନ୍ ଭିତରେ ସେ ତଫାତ ଦେଖେଇଛନ୍ତି ଯେ ବର୍ତ୍ତମାନ ଯିଏ ରହିଛନ୍ତି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କର ଅଷ୍ଟ୍ରେଲିଆ ଦଳ ପୂର୍ବବର୍ତ୍ତୀ ଯିଏ ଥିଲେ, ଅର୍ଥାତ୍ ଲାଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଯେଉଁ କ୍ୟାପ୍ଟେନ୍ ଥିଲେ ଅଷ୍ଟ୍ରେଲିଆର ଟିମ୍ ପେନ୍, ତାଙ୍କ ଅପେକ୍ଷା କ୍ୟାପ୍ଟେନସିପ୍ରେ, ପ୍ୟାଟ୍ କମିନ୍ସଙ୍କର କ୍ୟାପ୍ଟେନସିପ୍ରେ ଅଷ୍ଟ୍ରେଲିଆ ଦଳ ନିହାତି ଭାବେ ଏଇ ବର୍ଡର ଗାଭାସ୍କର ଟ୍ରଫି ଜିତିବା ପାଇଁ ଯାଉଛି। ଦଳର ଯାହା କମି ରହିଥିଲା ବା ଯୋଉଠି ଦଳ କମଜୋର ଥିଲା, ତାକୁ ସୁଧାରିଛି ଏବଂ ଏଇ ବର୍ଡର ଗାଭାସ୍କର ଟ୍ରଫି ଜିତିବ ଅଷ୍ଟ୍ରେଲିଆ ବୋଲି ସେ ଦାବି କରିଛନ୍ତି। ଏବଂ ଅଷ୍ଟ୍ରେଲିଆ ଦଳର ସମ୍ପୂର୍ଣ୍ଣ ନଜର ଭାରତୀୟର ୟଙ୍ଗ ବ୍ୟାଟ୍ସମ୍ୟାନ୍, 22 ବର୍ଷର ୟଙ୍ଗ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ରହିଛି। କାରଣ ଲାଷ୍ଟ ଇଂଲଣ୍ଡର ଯେଉଁ ଟେଷ୍ଟ ସିରିଜ ଥିଲା, ଇଣ୍ଡିଆ ଇଂଲଣ୍ଡର ଟେଷ୍ଟ ସିରିଜ, 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ, ଯାହାକୁ ଇଣ୍ଡିଆ 4-1ରେ ଜିତିଥିଲା, ତାର ମ୍ୟାନ୍ ଅଫ୍ the series ଥିଲେ ଯଶସ୍ୱୀ ଜୟସ୍ୱାଲ। ତେବେ ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଅଷ୍ଟ୍ରେଲୀୟ ବୋଲରଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା କଥା ସେ କହିଛନ୍ତି ଏବଂ ଯିଏ ଇଂଲଣ୍ଡର ସ୍ପିନର ରହିଛନ୍ତି ଟମ୍ ହାର୍ଟଲେ, ତାଙ୍କ ସହିତ କଥା ହୋଇଛନ୍ତି ଏବଂ ସେ ପୁରା ମ୍ୟାଚ୍କୁ ବହୁତ ପାଖରୁ ଦେଖିଛନ୍ତି ବା ନିରୀକ୍ଷଣ କରି ଦେଖିଛନ୍ତି ବ୍ୟାଟିଂ ଷ୍ଟାଇଲ କ'ଣ ରହିଛି ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଏବଂ ଖାସ କରି ଯଶସ୍ୱୀ ଜୟସ୍ୱାଲଙ୍କର। ଏବଂ ସେ କଥା ହେଇଛନ୍ତି, ତାଙ୍କଠୁ ଟିପ୍ସ ନେଇଛନ୍ତି, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ। ମୁଁ ଯଦି ବର୍ଡର ଗାଭାସ୍କର ଟ୍ରଫି ବିଷୟରେ ଆପଣଙ୍କୁ କହିବି, ତାହେଲେ ବର୍ତ୍ତମାନ ସୁଦ୍ଧା ବର୍ଡର ଗାଭାସ୍କର ଟ୍ରଫିରେ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ପାଖାପାଖି 56ଟି ମ୍ୟାଚ୍ ହୋଇଛି। ତା ଭିତରୁ 24ଟିରେ ଇଣ୍ଡିଆ ଜିତିଛି ଏବଂ 20ଟିରେ ଅଷ୍ଟ୍ରେଲିଆ ଜିତିଛି। ଅର୍ଥାତ୍ ଇଣ୍ଡିଆର ପଲଡ଼ା ଭାରି ରହିଛି। ଆପଣ ଆଉ ଗୋଟେ କଥା ଦେଖିବେ ଯେ 2016-17ରେ ବର୍ଡର ଗାଭାସ୍କର ଟ୍ରଫି ଇଣ୍ଡିଆରେ ହୋଇଥିଲା, ଇଣ୍ଡିଆ ଜିତିଥିଲା। ତା ପରବର୍ତ୍ତୀ ସମୟରେ 2018-19ରେ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ହୋଇଥିଲା, ଇଣ୍ଡିଆ ଜିତିଥିଲା। 2020-21ରେ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ହୋଇଥିଲା, ତାକୁ ମଧ୍ୟ ଇଣ୍ଡିଆ ଜିତିଥିଲା। 2022-23ରେ ଇଣ୍ଡିଆରେ ବର୍ଡର ଗାଭାସ୍କର ଟ୍ରଫି ହେଲା, ତାକୁ ମଧ୍ୟ ଇଣ୍ଡିଆ ଜିତିଲା। ଏବଂ ଏଥରକ ଅର୍ଥାତ୍ 2024-25ର ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଅଛି। ଯଦି ଏହା ଇଣ୍ଡିଆ ଜିତେ, ତାହେଲେ ଲଗାତାର ଭାବେ ଅଷ୍ଟ୍ରେଲିଆ ମାଟିରେ ତୃତୀୟ ଥର ପାଇଁ ଅଷ୍ଟ୍ରେଲିୟ ମାଟିରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ଜିତିବ। ଏବଂ ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ପୁରା ୱାର୍ଲଡ କ୍ରିକେଟ ଫୋକସ୍ ଥାଏ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ। ଆଉ ଯଦି ଆମେ ଦେଖିବା ଯେ କେତେ ଗୁଡ଼ିଏ ମ୍ୟାଚ୍ ଖେଳ ହୋଇଛି, ଟେଷ୍ଟ ସିରିଜର ଯଦି ସଂଖ୍ୟା ମୁଁ କହିବି, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ପାଖାପାଖି 107ଟି ଟେଷ୍ଟ ମ୍ୟାଚ୍ ଖେଳ ହୋଇଛି, ଯାହା ଭିତରୁ 32ଟିରେ ଇଣ୍ଡିଆ ଜିତିଛି ଏବଂ ଅଷ୍ଟ୍ରେଲିଆର 45ଟିରେ ଜିତିଛି। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିକୁ ଯଦି ଦେଖିବା, ବର୍ଡର ଗାଭାସ୍କର ଟ୍ରଫିରେ ହିଁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ ପାଖାପାଖି 56ଟି ମ୍ୟାଚ୍ ହୋଇଛି, ଯେଉଁଥିରୁ 24ଟି ମ୍ୟାଚ୍ ଇଣ୍ଡିଆ ଜିତିଛି। ଅର୍ଥାତ୍ ବର୍ଡର ଗାଭାସ୍କର ଟ୍ରଫିରେ ଜିତିବାର ଯାହା ପରସେଣ୍ଟେଜ ରହିଛି, ତାହା ଇଣ୍ଡିଆର ଅଧିକ ରହିଛି। ଆଉ ଏ ପୁରା ଯାହା ଶୃଙ୍ଖଳା ଚାଲିଛି, ଏହା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆଡ଼କୁ ହିଁ ଗତି କରୁଛି ବା ଏ ବର୍ଡର ଗାଭାସ୍କର ଟ୍ରଫିର ଯେଉଁ ଟେଷ୍ଟ ସିରିଜର ଯେଉଁ ଶୃଙ୍ଖଳା ରହିଛି, ଏହା WTC ଭିତରେ ଆସୁଛି। ଏବଂ ଯଦି ମୁଁ ନାଥନ ଲିଓନଙ୍କ କଥା କହିବି, ତାହେଲେ 9ଟି ମ୍ୟାଚ୍ ସେ ଖେଳି ସାରିଲେଣି। ଏଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ସିରିଜ ରହିଛି, ଟେଷ୍ଟ ସିରିଜ 2023ରୁ 25 ଭିତରେ 9ଟି ମ୍ୟାଚ୍ ଖେଳି ସାରିଛନ୍ତି ଏବଂ 9ଟି ମ୍ୟାଚ୍ରେ ସେ 43ଟି ୱିକେଟ୍ ନେଇଛନ୍ତି। ଆଉ ଯଦି ଆମେ ତାଙ୍କର ସମ୍ପୂର୍ଣ୍ଣ କ୍ୟାରିୟର ଉପରେ ନଜର ପକାଇବା, ତାହେଲେ ଟେଷ୍ଟ କ୍ୟାରିୟର ଉପରେ ନଜର ପକାଇଲେ, ତାହେଲେ ସେ 129ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 530 ୱିକେଟ୍ ନେଇଛନ୍ତି। ନାଥନ ଲିଓନ ଦିଗ୍ଗଜ ସ୍ପିନ୍ ବୋଲର ଅଷ୍ଟ୍ରେଲିଆର। ସେ ଗୋଟେ ବଡ଼ କଥା କହିଛନ୍ତି ଯେ ଏଥରକ ଭାରତୀୟ ଦଳକୁ ହରାଇବା ପାଇଁ ଅଷ୍ଟ୍ରେଲିଆ ଦଳ ପ୍ରସ୍ତୁତ ଅଛି ଏବଂ ସମ୍ପୂର୍ଣ୍ଣ ତୟାରୀ କରୁଛି। ଦଳର ୱାର୍ଲଡର ସବୁଠୁ ବା ଅଷ୍ଟ୍ରେଲିଆ କ୍ରିକେଟର ସବୁଠୁ ବେଷ୍ଟ ଟିମ୍ ହେଇକି ପ୍ୟାଟ୍ କୁମିନ୍ସଙ୍କର ଅଷ୍ଟ୍ରେଲିଆ ନେତୃତ୍ୱରେ ପ୍ୟାଟ୍ କୁମିନ୍ସଙ୍କର ଅଷ୍ଟ୍ରେଲିଆ ଯେଉଁ ଦଳ ବାହାରିବା ପାଇଁ ଯାଉଛି, ତାହା ସବୁଠୁ ଷ୍ଟ୍ରଙ୍ଗ ଅଷ୍ଟ୍ରେଲିଆନ ଟିମ୍ ହୋଇ ବାହାରିବ, ଏହି ସୂଚନା ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲଗାତାର ଇଣ୍ଡିଆ ଟେଷ୍ଟ ସିରିଜ ଖେଳିବ, କାରଣ ବର୍ତ୍ତମାନ ନଜର ରହିଛି ଯେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ କେଉଁ ଦଳ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଏଇଭଳି ବୟାନ ଆସିଛି ନାଥନ ଲିଓନଙ୍କର, ଅଷ୍ଟ୍ରେଲିଆନ ସ୍ପିନରଙ୍କର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଶସ୍ୱୀ ଜୟସ୍ୱାଲଙ୍କର ଇଂଲଣ୍ଡ ବିପକ୍ଷରେ ଦ୍ୱନ୍ଦ୍ୱ ଟେଷ୍ଟରେ ପ୍ରଦର୍ଶନ, ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ, ଫିଫ୍ଟିଜ୍, ଏହା ପରେ ପୁରା ୱାର୍ଲଡର ନଜର ରହିଛି ଇଣ୍ଡିଆର ଯିଏ ୟଙ୍ଗ ସେନ୍ସେସନ୍ ୟୁଥ୍ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ତାଙ୍କ ଉପରେ ନଜର ଅଷ୍ଟ୍ରେଲିଆର ପୁରା ପୁରା ଟିମ୍ ରଖିଛି। କାରଣ ଯେହେତୁ ଆଗକୁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ବର୍ଡର ଗାଭାସ୍କର ଟ୍ରଫି ହେବାକୁ ଯାଉଛି, ଯାହା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଖେଳିବା ପାଇଁ ବା ଦଳର ପ୍ରବେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ପୋର୍ଟସ ବିଷୟରେ ଆହୁରି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।